ଆଜ୍ଞା ଦେଖନ୍, ଇ ଯେନ୍ ବଜେଟ୍ ନେ ଚାଷୀ ମନକେ ଏତ୍କି ସୁବିଧା ହେଇଯାଇଛେ ଯେ ଆପଣ ଦେଖିଲେ ବୋଇଲେ ଆଜ୍ଞା ଆପଣଙ୍କର ହୋସ୍ ଉଡ଼ିଯିବାର, ପାଗଲ ବରା ହେଇଯିବେ, ହେତ୍କି ମୁଇଁ ଗ୍ୟାରେଣ୍ଟି ଦେଇକରି କହିବି। ଇ ବଜେଟ୍ ନେ ଏତ୍କି ସୁବିଧା କରିଦେଇଛନ୍ ଚାଷୀ ମନକେ ଯେ କହିଲେ ନାଇଁ ସରେ ଆଜ୍ଞା। ଏନ୍ତା ହିସାବେ ବଜେଟ୍ ଆଣିଲେ ଆର୍ ଏତ୍କି ତୁଡ଼େ ବେନିଫିଟ୍ ହେଲା ଚାଷୀ ମନକେ, ଚାଷୀ ମାନେ ଏବେ ଛାନ୍ନ ଡେଗା ଦେବେ, ହେତ୍କି ଗ୍ୟାରେଣ୍ଟି। ଆମର ଚାଷୀ ଭାଇମାନେ ଆଶ କରିଥିଲେ ପିଏମ୍ କିଷାନ ଯୋଜନା 8000 ଟଙ୍କା କରବା ଲାଗି ପ୍ରସ୍ତାବ ଦିଆଯାଇଥିଲା ନିର୍ମଲା ସୀତାରମଣ ପାଖେ ଆଜ୍ଞା। କିନ୍ତୁ ଚାଷୀମନକେ ଯେନ୍ଟାକେ ସେଟା ହେଲା ଆଜ୍ଞା। ଚାଷୀମନକେ କେବଳ ଇଟା ଆଜ୍ଞା ରାହୁଲ ଗାନ୍ଧୀ ଯାହା କହିଲେ ପୁରା ଏକଦମ ରାଇଟ୍ କଥା କହିଛନ୍। ଆମେ କୌଣସି ପାର୍ଟିର ସପକ୍ଷରେ ନାଇଁ କହବା, ଯେନ୍ଟା ନିଏ ସେଟା ଆମେ କହୁଛୁ। କାଁ ଯେ ଦେଖନ୍, ଆଜି ଡେଟ୍ରେ ଜଣେ ନେତା ମନ୍ତ୍ରୀ ଆଜ୍ଞା ଗୋଟେ ଥର MLA କି MP କି କାଣା ହେଲା ଜିତିଲା ବୋଇଲେ ତାର ଭାଗ୍ୟ ଖୁଲ୍ଲା ଆଜ୍ଞା। ସେ ପାଠ ଯେତେ ପଢ଼ିଥାଉ ଫରକ ନାଇଁ ପଡ଼େ। ଗୋଟେ ଥର ଜିତିଗଲା ବୋଲେ ବସିକ ଆରାମସେ ବୁଢ଼ା ବୁଢ଼ୀ ମରବା ପତେ ସେ ପେନ୍ସନ୍ ପାଇବା। କିନ୍ତୁ ଚାଷୀକେ ହେତ୍କି ପେନ୍ସନ୍ର ସୁବିଧା ବି ଏ ପତେ ବି ଗଭର୍ଣ୍ଣମେଣ୍ଟ କରି ନାଇଁ ପାରବା। କେନ୍ ପେନ୍ସନ୍ କରିଛନ୍? ଯେନ୍ ପେନ୍ସନ୍ କିଷାନ ମାନଧନ ଯୋଜନା ମାଧ୍ୟମରେ କରିଛନ୍, କିନ୍ତୁ ସେଟା ଆପଣ ଛାଡ଼ି ପଇସା ବାନ୍ଧିଲେ ଏକା ପାଇବେ, ନାଇଁ ହେଲେ ନାଇଁ। କିନ୍ତୁ ନେତା ମନ୍ତ୍ରୀ କେତେ ଦୂର ବାନ୍ଧି ଯାଉଛେ ପଇସା? ଇ ଜାଗାରେ ନେତା ମନ୍ତ୍ରୀ କେବେ ବି ପଇସା ନାଇଁ ବାନ୍ଧବା ଆଜ୍ଞା। ଆର୍ ସେଥିର୍ଲାଗି ମୋଦି 3 ବଜେଟ୍ ଉପରେ ରାହୁଲ ଗାନ୍ଧୀଙ୍କ ପ୍ରଥମ ପ୍ରତିକ୍ରିୟା ଆଜ୍ଞା ଦେଖନ୍, ଯାହା କହିଛନ୍ ରାହୁଲ ଗାନ୍ଧୀ ପୁରା ଏକଦମ ରାଇଟ୍ କଥା କହିଛନ୍ ଆଜ୍ଞା। ଆମେ କୌଣସି କଂଗ୍ରେସର ସପୋର୍ଟ ନାଇଁ ଦେବା କି କଂଗ୍ରେସ ବି ଆମକେ ନେଇ ଚଲାବା। କେବଳ ଆମେ ଯେନ୍ଟା ନିଏ ଚାଷୀମାନଙ୍କର ଲାଗି, ଆମେ ଯେହେତୁ ଚାଷୀ ଘରର ପିଲା ସେଥିଲାଗି ଆମେ ଏ କଥା କହୁଛୁ ଆଜ୍ଞା। ଭାରତୀୟ ଜନତା ଦଳର ନେତାମାନେ ମୋଦି 3ର ପ୍ରଥମ ବଜେଟକୁ ପ୍ରଶଂସା କରିଛନ୍ତି। ଏଥିସହ ଲୋକସଭା ବିଧାନସଭାରେ ନେତା ତଥା ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ବଜେଟ୍ ସମ୍ପର୍କରେ ମୋଦି ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି। ରାହୁଲ ଏହା ଏକ ଚେୟାର ସେଫ୍ ବଜେଟ୍ ବୋଲି କହିଛନ୍ତି। ରାହୁଲ ଗାନ୍ଧୀ ଏହି ବଜେଟକୁ ତାଙ୍କର ସହଯୋଗୀମାନଙ୍କୁ ଖୁସି କରିବା ବୋଲି ବଜେଟ୍ ବୋଲି କହିଛନ୍ତି। ଏକଦମ ରାଇଟ୍ କଥା କହିଛନ୍ତି ରାହୁଲ ଗାନ୍ଧୀ, ଯାହା ବି କହିଛନ୍ତି ପୁରା ରାଇଟ୍ କଥା ଆଜ୍ଞା। ରାହୁଲ ଗାନ୍ଧୀ ଏହି ବଜେଟକୁ ତାଙ୍କର ସହଯୋଗୀମାନଙ୍କୁ ଖୁସି କରିବା ବଜେଟ୍ ବୋଲି କହିଛନ୍ତି। ପୁରା ଏକଦମ ଗୁଲା ଗୁଲା ପୁରା ପରଫେକ୍ଟ କଥା କହିଛନ୍ତି। ତାଙ୍କ ସହଯୋଗୀମାନଙ୍କୁ ଖୁସି କରିବା ପାଇଁ ଏହି ବଜେଟ୍ ଅଣାଯାଇଛି। ଏଥିରେ ଆଜ୍ଞା ଦେଖନ୍, କେବଳ କେନ୍ ମାନେ ବେନିଫିଟ୍ ପାଇବେ? ଆଦାନୀ ଆମ୍ବାନୀ ଉପକୃତ ହେବେ, ହେଲେ ସାଧାରଣ ଭାରତକୁ କୌଣସି ଆରାମ ମିଳିବ ନାହିଁ। କେବଳ ଏତିକି ନୁହେଁ, ରାହୁଲ ଗାନ୍ଧୀ ଏହି ବଜେଟକୁ କପି ପେଷ୍ଟ ବୋଲି ମଧ୍ୟ କହିଛନ୍ତି। ରାହୁଲ ଦାବି କରି କହିଛନ୍ତି, କଂଗ୍ରେସ ମ୍ୟାନିଫେଷ୍ଟୋ ଏବଂ ପୂର୍ବ ବଜେଟରୁ ଏହି ବଜେଟ୍ କପି କରାଯାଇଛି ବୋଲି କୁହାଯାଉଛି। ମାନେ ସାଫ ସାଫ କଥା ମୁଁ ତେବେ ତା ଇ ଯେନ୍ ବଡ଼ ବଡ଼ ଖାଲି ଯେନ୍ ବେପାରୀ ମାନକେ ପୁଷବା ଲାଗି ଆଜ୍ଞା, ଆଦାନୀ ଆମ୍ବାନୀ ଇ ଟାଇପ୍ର ଲୋକମାନେ ଖାଲି ପୁଷବା ଲାଗି ଖାଲି ଏଇଟା ଉପକୃତ ହେବେ, ଆଉ ଏଇନା କୌଣସି ଲୋକ ଉପକୃତ ନେଇପାରେ। ଆପଣଙ୍କୁ ମୁଇଁ ଦେଖାଇ ଦେଉଛେଁ ଚାଷୀମାନେ କେନ୍ କେନ୍ ସୁବିଧା କରାଯାଇଛି। ଆପଣ ଦେଖିଲା ପରେ ମୁଡ଼ଟା ହୋସ୍ ଉଡ଼ିଯିବା ଆଜ୍ଞା। କୃଷି ଓ ବନ୍ୟା ପାଇଁ ସହାୟତା, କୃଷି କ୍ଷେତ୍ର ପାଇଁ 1,52,000 କୋଟି ବ୍ୟବସ୍ଥା କରିଛନ୍। ପ୍ରାକୃତିକ ଉପାୟରେ ଚାଷ ପାଇଁ 1 କୋଟି କ୍ଷୁଦ୍ର ଚାଷୀଙ୍କୁ ପ୍ରୋତ୍ସାହନ, ଚାଷୀଙ୍କ ପାଇଁ 10,000 ବାୟୋ ରିସର୍ଚ୍ଚ ସେଣ୍ଟର ବ୍ୟବସ୍ଥା, ବନ୍ୟା କ୍ଷତିଗ୍ରସ୍ତ 5ଟି ରାଜ୍ୟକୁ ସ୍ୱତନ୍ତ୍ର ସହାୟତା, ବନ୍ୟା ମୁକାବିଲା ପାଇଁ ବିହାରକୁ 11,500 କୋଟି ଟଙ୍କା ସହାୟତା, ଆସାମ ହିମାଚଳ ପ୍ରଦେଶକୁ ଉତ୍ତରାଖଣ୍ଡ କିସମକୁ ମିଳିବ ସହାୟତା ଆଜ୍ଞା। ଏତ୍କି ଖାଲି, ତା ଛଡ଼ା କିଛି ନାଇଁ କି। ଆଉ ଗୋଟେ ଦେଖନ୍, ଇନେ ଯେନ୍ କୁହାଯାଇଛେ ଯେ ମୁଦ୍ରା ଲୋନ୍ ଆଜ୍ଞା, ମୁଦ୍ରା ଲୋନ୍ ଆପଣମାନଙ୍କର ଭିତରେ କେନ୍ କେନ୍ ପେଇଛନ୍? ଯେନ୍ ମାନେ ବ୍ୟାଙ୍କ ସଙ୍ଗେ ଭଲ୍ ସମ୍ପର୍କ ରଖିଛନ୍ ଆର୍ ଯେନ୍ ବଡ଼ ବଡ଼ ଧନୀ ମାନେ ସେମାନେ ଖାଲି ମିଲୁଛେ ଆଜ୍ଞା ମୁଦ୍ରା ଲୋନ୍। ବାକି ଛୋଟିଆ ମୋଟିଆ ଲୋକେ କେହି ବି ମୁଦ୍ରା ଲୋନ୍ ନେଇ ପାଇବା। ଆପଣଙ୍କୁ ମୁଇଁ ଦେଖାଇ ଦଉଛେ ସ୍କ୍ରିନ୍ର ସାମ୍ନାରେ, ଆପଣମାନେ ଦେଖିଲା ପରେ ସତ୍ କରିବେ। ଦେଖନ୍, ଇନେ କୁହାଯାଉଛେ ଯୁବଗୋଷ୍ଠୀ ପାଇଁ ମୁଦ୍ରା ଲୋନ୍ ରାଶି 10 ଲକ୍ଷରୁ 20 ଲକ୍ଷ ବୃଦ୍ଧି କରାଯାଇଛି। 500 ଶ୍ରେଷ୍ଠ କମ୍ପାନୀରେ 5 କୋଟି ଯୁବକ ଯୁବତୀ ଇଣ୍ଟର୍ନସିପ୍ କରିବାକୁ ସୁଯୋଗ ଦିଆଯିବ ଆଜ୍ଞା। ମନେ ରଖନ୍, ଇ ଯେନ୍ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପାଇବେ, ମାନେ ଛୋଟିଆ ମୋଟିଆ ଲୋକ କେବେ ନେଇ ପାଏ ବ୍ୟାଙ୍କରେ। ବ୍ୟାଙ୍କରେ ଆପଣଙ୍କର ଚପଲ ଜିରି ଯିବା କେତେ ସାର୍ ମୋତେ କହେ, ମୁଇଁ ଜାଣିଛେ ବ୍ୟାଙ୍କର କଥା। କାଁ ଯେ ବ୍ୟାଙ୍କରେ ମୋର ହେନ୍ତା ବି 8 10ଟା ବ୍ୟାଙ୍କରେ ଆମେ ଖାତା ଖୋଲିଛୁ, ଟ୍ରାଞ୍ଜାକ୍ସନ୍ କରୁଛୁ, କେନ୍ ଟାଇପ୍ର କେନ୍ତା ହେସି ଲୋନ୍ ବୋଲିକରି। ଯେନ୍ ମ୍ୟାନେଜର ସଙ୍ଗେ ଭଲ୍ କଣ୍ଟାକ୍ଟ ରଖିଥିସି ଆର୍ ଯାର୍ ପାଖେ ଧନ ଥିସି ସେମନକେ ଏକା ବ୍ୟାଙ୍କ ବାଲେ ଆସିକରି ଆଜ୍ଞା ପଇସାଟା ଦେବେ, ଲୋନ୍ଟା ଲୋନ୍ ମାଧ୍ୟମରେ ଦେବେ। କିନ୍ତୁ ପ୍ରକୃତ ଗରିବ ପିଲାକେ କେବେ ନାଇଁ ଦିଅନ୍। କିନ୍ତୁ କୁହାଯାଉଛି ଯୁବଗୋଷ୍ଠୀ ପାଇଁ ଖୁସି ଖବର। କାଣା ଖୁସି ଖବର ଏଇଟା? ତାପରେ ହେଲା କୃଷକଙ୍କ ପାଇଁ 6 କୋଟି କୃଷକଙ୍କ ସୂଚନା ଜମି ରେଜିଷ୍ଟ୍ରେସନ ଅଣାଯିବ। 5 ରାଜ୍ୟରେ ନୂଆ କିଷାନ କ୍ରେଡିଟ୍ କାର୍ଡ଼ ଜାରି କରାଯିବ। କିଷାନ କ୍ରେଡିଟ୍ କାର୍ଡ଼ ଆଜ୍ଞା ଠିକ୍ ଅଛି। ଏଇ କିଷାନ କ୍ରେଡିଟ୍ କାର୍ଡ଼ କାଣା ସବୁ ଚାଷୀକେ କାଣା ଦିଆଯାଉଛେ? ଯଦି ବି କିଷାନ କ୍ରେଡିଟ୍ କାର୍ଡ଼ଟା ଚାଷୀମାନକେ ଦିଆଯାଇଛି ଆଜ୍ଞା, ପ୍ରକୃତେ କେତେଟା ଚାଷୀ ଇନେ କିଷାନ କ୍ରେଡିଟ୍ କାର୍ଡ଼ରେ ଲୋନ୍ ପାଇଛନ୍?
ମୋର ଗୋଟେ ପ୍ରଶ୍ନ ରହିଲା ଗଭର୍ଣ୍ଣମେଣ୍ଟକେ, କେତେଟା ଚାଷୀ ଏବେ ପତେ ଲୋନ୍ ପାଇଛନ୍ ଆଜ୍ଞା କିଷାନ କ୍ରେଡିଟ୍ କାର୍ଡ଼ରେ? ଖାଲି ନାଁକେ ଖାଲି ଶୁଣବା ଲାଗି ଆପଣକେ ଶ୍ରଦ୍ଧା ଲାଗ୍ବା, ଖାଲି ଶୁଣୁଥିବେ, ହସୁଥିବେ, ତା ଛଡ଼ା କିଛି କାର୍ଯ୍ୟରେ ନେଇ ହେବା। କିନ୍ତୁ ଗଭର୍ଣ୍ଣମେଣ୍ଟକେ ମୋର ଏତ୍କି ଅନୁରୋଧ, ମାନ୍ୟବର ପ୍ରଧାନମନ୍ତ୍ରୀକେ, ଯେକୌଣସି ସ୍କିମ୍ କରିବା ଆଗରୁ ଆପଣ ଆଜ୍ଞା ଦେଖନ୍, ଇ ଯେନ୍ କିଷାନ କ୍ରେଡିଟ୍ କାର୍ଡ଼ ଆପଣ ଖାଲି ଡିକ୍ଲେୟାର କରୁଛନ୍, କିନ୍ତୁ ଫିଜିକାଲରେ ଆସିକରି ଥରେ ଆପଣ ଦେଖନ୍ କେତେ ଚାଷୀ ଏହା ଉପକୃତ ହେଇପାରୁଛନ୍। ଆପଣଙ୍କୁ କହୁଛେ ମୁଇଁ ମୁଦ୍ରା ଲୋନ୍। ମୁଦ୍ରା ଲୋନ୍ଟା ଆଜ୍ଞା 2014 ମସିହାରେ ଆରମ୍ଭ କରାଗଲା, ଆପଣ ଯେତେବେଳେ ପହେଲା ପହେଲା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲେ ସେ ସମୟାନେ। କିନ୍ତୁ ଏବେ ପତେ କେତେ ଲୋକ ଉପକୃତ ହେଇଛନ୍? କେନ୍ ମାନେ ଉପକୃତ? ଯେନ୍ ମାନେ ଧନୀ, ଯେନ୍ ମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ସେମାନେ ଖାଲି ଉପକୃତ ହଉଛନ୍। ଆର୍ ବାକି ଯେନ୍ ଛୋଟା ଯେନ୍ କମ୍ ରହିଲେ ଗରିବ ଦୁଃଖୀ ଲାଗି କିଛି କାମରେ ନାଇଁ ଆଜ୍ଞା। ଗୋଟେ ରହିଲା ଦେଖୁନ୍, ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା, ପ୍ରତି ମାସରେ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି। ଆଜ୍ଞା, ଇ କଥାଟା ଶୁଣବାକେ ଆପଣଙ୍କ ଶ୍ରଦ୍ଧା ଲାଗୁଥିବା, ଇ ସୂର୍ଯ୍ୟ ଘର ଯୋଜନା 300 ୟୁନିଟ୍ ମାଗଣା। ପ୍ରକୃତ କଥା ହେଲା ଆଜ୍ଞା, ଯେନ୍ 80,000 90,000 ଦିକ ସୋଲାର ପ୍ୟାନେଲ୍ ଲଗାବା, ତାପରେ ଆପଣକେ 300 ୟୁନିଟ୍ ମିଲବା ଆଜ୍ଞା। ତ ଇନେ ଫ୍ରି କେନେ ହେଲା? ସୋଲାର କେ ଆପଣ ସୂର୍ଯ୍ୟ କାଣା ପଇସା ଦେଇକରି ଘିନୁଛ? ସୂର୍ଯ୍ୟ କିରଣ ତ ହେନ୍ତା ବି ଆମକେ ମାହଲିଆ ମିଲୁଛେ ଆଜ୍ଞା। ୱାର୍ଲଡ କେ ଭଗବାନ ସୂର୍ଯ୍ୟ ଦେବ ସମସ୍ତଙ୍କୁ ସୂର୍ଯ୍ୟ କିରଣ ପ୍ରୋଭାଇଡ଼ କରୁଛନ୍। ଇନେ ଆପଣକେ କେନେ 300 ୟୁନିଟ୍ ଫ୍ରି ହେଲା? ମୋତେ ଟିକେ ଆପଣ ଟିକେ ଦୟାପୂର୍ବକ ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀକି ମୁଁ ଅନୁରୋଧ କରୁଛେ, ଏ ବିଷୟରେ ଟିକେ ଆପଣ ଟିକେ ଗମ୍ଭୀର ହିସାବରେ ଦେଖା କନ୍, ଯେନ୍ଟା 300 ୟୁନିଟ୍ ବୋଲି, କିନ୍ତୁ ସବୁ ବେକାର କଥା ଏ। ଇ ଯେନ୍ ସୂର୍ଯ୍ୟଘର ଯୋଜନା କେନ୍ ମାନେ ଉପକୃତ ହେଇପାରବେ? ଯେନ୍ ମାନେ ଧନୀ, ଯେନ୍ ମାନେ ଚାକିରି ବାକିରି କରୁଛନ୍, ସେମାନେ ଖାଲି କରି ଉପକୃତ ହେଇପାରବେ। କିନ୍ତୁ ଛୋଟ ଛୋଟିଆ ଲୋକମାନେ ଇନେ କେବେ ବି ସୂର୍ଯ୍ୟଘର ଯୋଜନାରେ 300 ୟୁନିଟ୍ ମାଗଣା ଟୋଟାଲ ନାଇଁ ହେଇପାରେ ଆଜ୍ଞା। ମୋବାଇଲ ଫୋନ୍ ଶସ୍ତା, ମୋବାଇଲ ଫୋନ୍ ଶସ୍ତା ହେଲେ କି ବଢ଼ଲେ କାଣା ହେବା ଆଜ୍ଞା? ଅସଲ ଜିନିଷ ତ ବଢ଼ିଗଲା ନା। ପ୍ରକୃତରେ ଆମକେ ସର୍ଭିସ୍ ଦରକାର। ପ୍ରକୃତ ଆପଣ ଯେନ୍ ଯୋଜନାଟା ବଜେଟ୍ରେ ପାସ୍ କରୁଛନ୍, ବଜେଟ୍ରେ ଯାହା ବି କରୁଛନ୍, ଆମର ଭଲ୍ ଲାଗି ଆମେ ସ୍ୱାଗତ କରୁଛୁଁ। କିନ୍ତୁ ଯେନ୍ ବଜେଟ୍ରେ ଯେନ୍ ଜିନିଷ ମାନେ ହଉଛେ, କିନ୍ତୁ ଚାଷୀକେ ହେତ୍କି କିଛି ସୁବିଧା ନାଇଁ ଦିଆଯିବା। ସୁନା ରୂପା ରେଟ୍ ବଢ଼ିଗଲା କି କମିଗଲା, ଆମର କାଣା ଫରକ ପଡ଼ୁଛେ? ସୁନା ରୂପା କାଇଁ ଉଲେଇ ହେମୁ କାଇଁ ହାତେ ଗୋଡ଼େ? କିଛି କାମରେ ନାଇଁ। କେବଳ ଚାଷୀମାନକେ ଏନ୍ତା ହିଁ ସ୍କିମ୍ ଦିଆଯାଉ, ଚାଷୀମାନଙ୍କୁ ପେନ୍ସନ୍ର ବ୍ୟବସ୍ଥା କରାଯାଉ। ଚାଷୀମାନେ ପିଏମ୍ କିଷାନ ଲାଗି କରିଥିଲେ, ଚାଷୀମାନେ ନିକା ଆପଣଙ୍କ ପାଖେ ଗୁହାରି କରିଥିଲେ ଆନ୍ଦୋଳନଟା, ଯାହାକି ଲୋନ୍ ଛାଡ଼ କରାଯାଉ। କିନ୍ତୁ କଂଗ୍ରେସ ସରକାର କହିଥିଲେ ଆମର ସରକାର ଆସିଲା ପରେ ଆମେ ଲୋନ୍ ଛାଡ଼ କରୁ ବୋଲିକରି। ଆମେ କୌଣସି କଂଗ୍ରେସର ସପୋର୍ଟରେ ନେଇଯିବା କିମ୍ବା ବିଜେପିର ସପୋର୍ଟରେ ନେଇଯିବା, କେବଳ ଯେନ୍ ଚାଷୀ ହିସାବରେ ଯେନ୍ଟା ନିୟମ ସେ ହିସାବରେ ଆମେ ଭିଡ଼ିଓଟା କହୁଛୁଁ ଆଜ୍ଞା। କାଁ ଯେ ଆମେ ବି ଜଣେ ଚାଷୀ ଘରର ପିଲା, ସେଥିଲାଗି କଥାଟା ମୁଇଁ ପ୍ରଶ୍ନ ଉଠେଇଛି ଗଭର୍ଣ୍ଣମେଣ୍ଟକେ। ଆପଣ ପାଖେ ଯଦି ଟାଇମ୍ ଥିବା, ଏଇ ଭିଡ଼ିଓକୁ ପୁରା ସବୁଆଡ଼େ ସେୟାର କରିଦିଅନ୍, ଯେନ୍ତା କରି ଭିଡ଼ିଓଟା ଆମର କେନ୍ଦ୍ର ସରକାର ପାଖକେ ନିହାତି ଏ ଭିଡ଼ିଓଟା ପହଞ୍ଚବା ଦରକାର। ସେମାନେ ଜାଗଲା ପରେ କିଛି ଗୋଟେ ବଦଲେଇ ପାରନ୍। ଭିଡ଼ିଓ ଯଦି ଭଲ ଲାଗିଥିବା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଭଲ ନାଇଁ ଲାଗା ବୋଲେ ଅନସବସ୍କ୍ରାଇବ୍ କରିବେ ଆଜ୍ଞା।